ପିଲାଏ, ଶୁଭାଭିନନ୍ଦନ। ପ୍ରାର୍ଥନାଟିଏ ଅଛି। ଟିକି ଫୁଲ ମତେ କର ମହାପ୍ରଭୁ, ଟିକି ଫୁଲ ମତେ କର, ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲ ମାଳ। ଏଇ ଟିକି ଟିକି ଶବ୍ଦ ଭାରି ମଧୁର। ପିଲାଏ, ଆଜି ଆମେ ତୁମ ସାହିତ୍ୟ କଳିକା ବହିରୁ ପଦ୍ୟଟିଏ ପଢ଼ିବା। ପଦ୍ୟଟିର ନାଁ ହେଉଛି ଟିକି ଟିକି। ପଦ୍ୟଟିକୁ ଲେଖିଛନ୍ତି କବି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ 1886 ମସିହା ଅକ୍ଟୋବର 26 ତାରିଖରେ ପୁରୀ ଜିଲ୍ଲା ବାଣପୁର ଅନ୍ତର୍ଗତ ଶ୍ରୀନିବାସପୁର ଶାସନରେ ଜନ୍ମ ହୋଇଥିଲେ। କବିଙ୍କର ଲେଖା ଗୁଡ଼ିକ ହେଉଛି ଆଲେଖିକା, କୁସୁମ, କଳିକା, କିଶଳୟ, ଚୟନିକା, କାଳିଜାଈ ଇତ୍ୟାଦି। ଏହି କବିଙ୍କର ମୃତ୍ୟୁ ହୋଇଥିଲା 1956 ମସିହା ଜୁଲାଇ 26 ତାରିଖରେ। ପିଲାଏ, ତୁମେ ଏସବୁକୁ ତମ ଖାତାରେ ଟିପି ନିଅ। ପିଲାଏ, ତୁମେ ଜାଣିଛ ଏ ଦୁନିଆରେ କୌଣସି ଛୋଟ ଜିନିଷ ଅଲୋଡ଼ା ନୁହେଁ, ଅଦରକାରୀ ନୁହେଁ। ଯେମିତି ଟିକି ଟିକି ଜଳବିନ୍ଦୁ ମିଶି ବିରାଟ ସମୁଦ୍ର ସୃଷ୍ଟି ହୋଇଛି, ଟିକି ଟିକି ଧୂଳି କଣିକା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି, ଟିକି ଟିକି ଗଛ ସବୁ ମିଶି ବିରାଟ ଜଙ୍ଗଲ ସୃଷ୍ଟି ହୋଇଛି, ଆଉ ଟିକି ଟିକି ତାରାମାନେ ମିଶି ରାତିର ଅନ୍ଧାରକୁ ଦୂର କରିଦେଉଛନ୍ତି। ଆଜି ଆମେ ତୁମ ସାହିତ୍ୟ ବହିର ସେଇ ଟିକି ଟିକି ପଦ୍ୟକୁ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ପିଲାଏ, ଏ ପଦ୍ୟଟିକୁ ତୁମେ ଅଭ୍ୟାସ କରିବ। ଆଗକୁ ଆମେ ଏ ପଦ୍ୟ ବିଷୟରେ ଆହୁରି ଅନେକ କିଛି ଜାଣିବା। ଆଜି ଏତିକି।